ହ୍ୟାଲୋ, ହାଏ, ନମସ୍କାର, welcome to my blog. ତ ଆଜି ପ୍ରଥମାଷ୍ଟମୀ ପାଇଁ ଆମର ସପିଂ ଚାଲିଲା, ଆସନ୍ତୁ ଦେଖିବା ଭିଡ଼ିଓଟିକୁ। ଏଠି ବାପା ମା ବାହାରୁଛନ୍ତି ଭାଣିଜୀର ପ୍ରଥମ ନୂଆ ପ୍ରଥମାଷ୍ଟମୀ, ତ ଜିନିଷ ନେଇକି ସବୁ ଯାଉଛନ୍ତି। ସମସ୍ତେ ଜାଣିଥିବେ କି ଯେ ପହିଲି ପ୍ରଥମାଷ୍ଟମୀ ହୁଏ ତ କ'ଣ ସବୁ ଭାର ଯାଏ। ଆମର ଏ ପେଟି ବି ଥୁଆ ହେଇଛି, ବହୁତ ପ୍ରକାର ଯାଉଛି ଦେଖନ୍ତୁ। ତ ଏଠି ସବୁ ବସ୍ତା, ବ୍ୟାଗ୍ ସବୁ ପେଟି କାର୍ ଭିତରେ ରହୁଛି ଯିବା ପାଇଁ। ଫାଇନାଲି ଗାଡ଼ି ସବୁ ଜିନିଷ ରହିଗଲା। ବାପା ମା ବି ରେଡ଼ି ଯିବା ପାଇଁ, ନନା ଯିବେ ଛାଡ଼ିବାକୁ। ନାନୀ ବି ଯାଉଛନ୍ତି ନନାଙ୍କୁ ଗାଡ଼ି ପାଖରେ ଛାଡ଼ିବାକୁ। ବାପା ମା ବି ଯାଉଛନ୍ତି ବାଟେଇ ଦେଇ ଆସିବେ। ବାପା ମା ତ ଗଲେ ପ୍ରଥମାଷ୍ଟମୀ ଭାର ନେଇ। ତ ସନ୍ଧ୍ୟା ହେଇ ଆସିଲାଣି, ଆମେମାନେ ଚାଲୁ ପିଲାଙ୍କ ଡ୍ରେସ୍ ଆଣିବାକୁ, ଯେହେତୁ ପ୍ରଥମାଷ୍ଟମୀ ଅଛି। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଷ୍ଟାଇଲ୍ ବଜାରରେ ପିଲାଙ୍କ ଡ୍ରେସ୍ ନେବା ପାଇଁ। ତ ମୁଁ ନିହାତି ଭାବରେ ଗୋଟେ କଥା କହିବି କି ଯେଉଁ ଷ୍ଟାଇଲ୍ ବଜାର କେନ୍ଦ୍ରାପଡ଼ାର, ଏଠି ବହୁତ ବଢ଼ିଆ ଡ୍ରେସ୍ ମିଳେ। ଛୋଟ ବଡ଼ ଏଠି ସମସ୍ତଙ୍କର ବହୁତ ଭଲ ମିଳେ। ତ ଯେମିତି ଆପଣମାନେ ଚାହୁଁଥିବେ ସେଇ ବ୍ରାଣ୍ଡର ବି ମିଳେ। ଦେଖନ୍ତୁ, ଆମେ ବର୍ତ୍ତମାନ ମଲ୍ ଭିତରକୁ ଯାଉଛୁ। ତ ସୃଷ୍ଟି ମିଷ୍ଟି ବି ଯାଉଛନ୍ତି ଆମ ସହିତ। ଆସନ୍ତୁ ଦେଖିବା ମଲ୍ ଭିତରେ ଯାଇ କ'ଣ ହେଉଛି ଆଉ କ'ଣ ସବୁ ବିକ୍ରି ହେଉଛି ଆଉ ଆମେ କ'ଣ କ'ଣ ସପିଂ କରୁଛୁ। ଫାଇନାଲ୍ ଆମେ ମଲ୍ ଭିତରକୁ ଏଣ୍ଟ୍ରି ମାରିଲୁ। ତ ଦେଖୁଥିବେ ଏଠି ପ୍ରବଳ ଲୋକ, ଜାମ୍ ବି ଅଛନ୍ତି, ଯେହେତୁ ପ୍ରଥମାଷ୍ଟମୀ ପାଇଁ ତ ସମସ୍ତେ କିଣିବାକୁ ଯାଇଛନ୍ତି। ଆମ ମିଷ୍ଟି କହୁଛି ମୋତେ ଛାଡ଼, ମୁଁ ଦୌଡ଼ିବି ତା ଭିତରେ। ଏତେ ଜାମ୍ ଭିତରେ ଛୋଟ ପିଲାଙ୍କୁ ଛାଡ଼ି ଆମକୁ ନା ତୁ ଯା ନା ନା ହଁ ମୁଁ ଯିବି, ଦୌଡ଼ିବି ଖାଲି ଏପଟରୁ ସେପଟ।
ଆରେ ଛୁଆଙ୍କର କୋଉ ପଟରେ ବା? ଚାଲ ଦେଖିଦବା କୋଉ ପଟରେ ଅଛି ଆଉ କଣ।
ଆସନ୍ତୁ, ପୁରା ମଲ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବିକ୍ରି ହେଉଛି, ଆସନ୍ତୁ ଦେଖିବା ସମସ୍ତେ। ତ ତଳେ ପିଲାଙ୍କର ନାହିଁ, ବଡ଼ ପିଲାଙ୍କର ଅଛି। ତ ଚାଲନ୍ତୁ ଉପରକୁ ଯିବା, ସେଠି କ'ଣ ବିକ୍ରି ହେଉଛି ଦେଖିବା, ଛୋଟ ପିଲାଙ୍କର କି କ'ଣ ହେଉଛି ଆସନ୍ତୁ ଦେଖିବା।
ଗେଲାର ଗୋଟେ ନେଇନଥିଲେ 100 ଟଙ୍କିଆ।
ଦେଖନ୍ତୁ, ଆଉ ମିଷ୍ଟି ପୁରା ଖେଳୁଛି ଏଠି ବଢ଼ିଆ ସେ। ତ ଏଠି ସବୁ ଛୋଟ ପିଲାଙ୍କ ଡ୍ରେସ୍ ମିଳୁଛି। ତ ପୁରା ମଲ୍ଟା ଦେଖିବା ଆଉ କ'ଣ ବି ମିଳୁଛି ସବୁ।
ଟିକେ ବଡ ବଡ ଅଛି। ଆରେ ଛୋଟ ସେଇପଟରେ।
ଏ ଭଗବାନ!
ଏଇଠି ନହେଲେ ଆସୁନାହାନ୍ତି। ବଢିଆ ଲାଗୁଛି।
ତ ଆମେମାନେ ଏଠି ପିଲାଙ୍କ ଡ୍ରେସ୍ ସିଲେକ୍ସନ୍ କରୁଛୁ, ଦେଖନ୍ତୁ କି କାହାକୁ ସୃଷ୍ଟି କେଉଁଟା ଭଲ ଲାଗିବ, ମିଷ୍ଟି କେଉଁଟା ଭଲ ଲାଗିବ। ଫାଇନାଲି ସୃଷ୍ଟି ଆମର ତା ଭଉଣୀ ମିଷ୍ଟି ପାଇଁ ବୁଲୁଛି ଧରିକିନି। ମିଷ୍ଟି ବି ଖୁସି ହେଇଯାଉଛି କି ତା ଭଉଣୀ ତାକୁ ଦଉଛି ବୋଲି। ତ ଫାଇନାଲ୍ ପିଲାଙ୍କର କିଣାକିଣି ସରିଗଲା, ତ ଆମେମାନେ ତଳକୁ ଚାଲିଲୁ। ଏଇସବୁ ସାଇଡ଼୍ରେ ଅଛି ପିଲା, ଛୋଟ ପିଲାଙ୍କର ଛୋଟ ଛୋଟ ପ୍ୟାଣ୍ଟ ଅଛି, ବଡ଼ ପିଲାଙ୍କର ବି ଅଛି। ମ୍ୟାକ୍ସିମମ୍ 5 ବର୍ଷ ପିଲାଙ୍କର ଅଛି ଏଠି।
ତ ଏଠି ତୃତୀୟ ମହଲାରେ ଛୋଟ ପିଲାଙ୍କର ବିକ୍ରି ହେଉଥିଲା, ତ ତା ତଳ ମହଲାରେ ବଡ଼ ପିଲାଙ୍କର ବି ବିକ୍ରି ହେଉଛି। ତ ଆମ କିଣାକିଣି ସରିଲା, ଚାଲିଲୁ ତଳକୁ ବିଲ୍ ପେମେଣ୍ଟ କରିବାକୁ। ଫାଇନାଲ୍ ଷ୍ଟାଇଲ୍ ବଜାରରୁ କିଣାକିଣି ସରିଗଲା। ତ ପିଲାଙ୍କ ଡ୍ରେସ୍ କିଣି ସାରିବା ପରେ ଆମେ ଗୋଟେ କପ୍ ୱିନ୍ କଲୁ, କପ୍ ସେଟ୍। ତ ଚାଲିଲୁ ଘରକୁ। ତ ଫାଇନାଲ୍ ଘରେ ଆସି ପହଞ୍ଚିଗଲୁ। ତ ଆଜିର ସପିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।